5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭୁବନେଶ୍ବରରେ ନିର୍ମାଣଧୀନ ମିଶନ ଶକ୍ତି ବଜାର ବୁଲି ଦେଖିଛନ୍ତି। 5T ଉପକ୍ରମରେ ଏହି ମିଶନ ଶକ୍ତି ବଜାର ପ୍ରତିଷ୍ଠା ହେଉଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ସହରାଞ୍ଚଳ ଲୋକଙ୍କ ପାଇଁ ମିଶନ ଶକ୍ତି ବଜାର ପ୍ରମୁଖ ଆକର୍ଷଣ ହେବ। 10,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣାଧୀନ ଏହି ମିଶନ ଶକ୍ତି ବଜାରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ନିର୍ମିତ ଉତ୍ପାଦକୁ ବିକ୍ରି କରାଯିବ। ରାଜ୍ୟର ପ୍ରାୟ 1000 ଉତ୍ପାଦ ଏଠାରେ ବିକ୍ରି କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ହାତ ତିଆରି ନାଲି ଚାଉଳ, ବ୍ରହ୍ମପୁରର ଆଚାର, କନ୍ଧମାଳ ହଳଦୀ, ନୂଆପଡ଼ା ମହୁ, କେନ୍ଦ୍ରାପଡ଼ାର କାଇଁଚ, ମୟୂରଭଞ୍ଜର ସବାଇ ଘାସ, କେନ୍ଦୁଝରର ଫୁଲ ବଡ଼ି ପ୍ରଭୃତିର ବିକ୍ରି କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ଉତ୍ପାଦ ସାମଗ୍ରୀ ପାଇଁ ଏହା ଏକ ବୁଟିକ୍ ଭାବରେ କାମ କରିବ। ଏପରିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭୁବନେଶ୍ୱରର ବଡ଼ ବଡ଼ ଗ୍ରାହକଙ୍କ ସହିତ ମଧ୍ୟ ଯୋଗାଯୋଗ କରି ବ୍ୟବସାୟ କରିପାରିବେ। ମହିଳାଙ୍କ ଦ୍ୱାରା ନିର୍ମିତ ମୌଳିକ ହାତ ତିଆରି ସାମଗ୍ରୀ ପାଇଁ ଏହି ମିଶନ ଶକ୍ତି ବଜାର ଓଡ଼ିଶା ପର୍ଯ୍ୟଟନ ମ୍ୟାପ୍ରେ ସ୍ଥାନ ପାଇବ। ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ରୂପାନ୍ତରିତ କରିବାରେ ଏହି ମିଶନ ଶକ୍ତି ବଜାର ଏକ ମାଇଲଖୁଣ୍ଟ ହେବ। ମିଶନ ଶକ୍ତି ବଜାର ନିର୍ମାଣର ଅଗ୍ରଗତିରେ ଖୁସି ପ୍ରକାଶ କରିଛନ୍ତି 5T ଅଧ୍ୟକ୍ଷ। ମହିଳାଙ୍କ ନେତୃତ୍ୱରେ ଚାଲୁଥିବା ଉଦ୍ୟୋଗୀକରଣରେ ଏହା ଏକ ବଳିଷ୍ଠ ଉଦାହରଣ। ଏହି ବଜାରର ପରିଚାଳନା ଦାୟିତ୍ୱରେ ରହିବ ଖୋର୍ଦ୍ଧା ମାତୃଶକ୍ତି ଫାର୍ମର୍ସ ପ୍ରଡକ୍ସନ କମ୍ପାନୀ। ମହିଳା ଏସ୍ଏଚ୍ଜିମାନଙ୍କୁ ନେଇ ଏହି କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ ଏସ୍ଏଚ୍ଜିମାନେ ଏହାର ସେୟାର ହୋଲ୍ଡର ଅଛନ୍ତି।